ଅଣ୍ଡାର ଏହି ରେସିପିଟା ଥରେ ଖାଇଲା ପରେ ଆପଣଙ୍କର ଏହି ରେସିପିଟା ପୁରା ଫେଭରେଟ୍ ବନିଯିବ। ଅଣ୍ଡାର ଏମିତି ଥରେ କିମା ରେସିପି ବନେଇକି ଦେଖନ୍ତୁ, ଦେଖିବେ ପରଠା ହଉ ବା ଭାତ, ଯୋଉଥିରେ ବି ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏତେ ଟେଷ୍ଟି ଯେ ଆପଣଙ୍କର ତ ସତରେ ଏଇଟା ପ୍ରିୟ ହେଇଯିବ। ତେବେ ଆସନ୍ତୁ ବନେଇବା ଅଣ୍ଡା କିମା ତରକାରୀ। ନମସ୍କାର ସାଙ୍ଗମାନେ, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ କଳ୍ପନା କିଚେନକୁ। ଏଠି ଦେଖନ୍ତୁ, ମୁଁ 6ଟି ଅଣ୍ଡାକୁ ବଏଲ୍ଡ କରିକି ରଖିନେଇଛି। ଏବେ ଆସନ୍ତୁ ଏଇ ଅଣ୍ଡାରୁ ଆମେ ତାହାର ଖୋଳପା ଗୁଡ଼ିକ ବାହାର କରିକି ରଖିନେବା। ଏହି ଅଣ୍ଡାର କିମା ତରକାରୀଟା ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଅଳ୍ପ ସମୟରେ ଆଉ ଅତି ସହଜରେ ବନିଯିବ। ଆମେ ଅଣ୍ଡା ଯେତେବେଳେ ସିଝେଇକି ବନାନ୍ତି ଗୋଟା ଅଣ୍ଡା, ସେତେବେଳେ ଅଣ୍ଡା ଝୋଳଟା ଏତେ ବି ଆମକୁ ଭଲ ଲାଗିନଥାଏ, କାହିଁକି ନା ଅଣ୍ଡା ଭିତରର କିଛି ବି ମସଲା ଯାଇନଥାଏ, ତ ଭଲ ଲାଗିନଥାଏ। କିନ୍ତୁ ଏଇଟା ବନେଇଲା ପରେ ଦେଖିବେ ଆପଣଙ୍କର ଏଇଟା ତ ବହୁତ ପ୍ରିୟ ବନିଯିବ। ଅଣ୍ଡା ସବୁରୁ ମୁଁ ତାର ଖୋଳପା ବାହାର କରି ସାରିଲା ପରେ ଏବେ ଆମେ ଏମିତି ଭାବରେ ଅଣ୍ଡାକୁ କରିକି ରଖିନେବା। ଯେଉଁଥିରେ ଆମେ ଅଦା କୁରନ୍ତି ସେଇଥିରେ ଆମେ ଏମିତି କରିକି ସବୁ ରଖିନେବା। ଏବେ ତ ଆମର ଅଣ୍ଡା କରା ହେଇଗଲା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଅଣ୍ଡା କିମା ତରକାରୀ। ସେଥିପାଇଁ ଗ୍ୟାସରେ ଆମେ ପ୍ରଥମେ ଗୋଟେ କରେଇ ବସେଇବା ଆଉ କରେଇଟାକୁ ଗରମ ହେବା ପାଇଁ ରଖିନେବା। ତାପରେ ଏଥିରେ ଆମେ ତେଲ ଦେବା। ଏହି କିମା ତରକାରୀରେ ତେଲ ଟିକେ ଅଧିକା ଲାଗିଥାଏ, ସେଥିପାଇଁ ଆମେ 6ରୁ 7 ସ୍ପୁନ ତେଲ ଦେବା। ତାପରେ ତେଲ ଗରମ ହେଲା ପରେ ଏଥିରେ ଜିରା ଆଉ କିଛି ଗୋଟା ମସଲା ମଧ୍ୟ ପକେଇବା। ଗୋଟା ମସଲା ପକେଇବା ଦ୍ୱାରା ଆମର ଏଇ ଯେଉଁ ଅଣ୍ଡା ତରକାରୀଟା ବହୁତ ସୁନ୍ଦର ବାସ୍ନା ଆସିବ। ଟିକେ ଏସବୁ ମସଲା ଫୁଟି ଆସିଲେ ତାପରେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ଗୋଟେ ବଡ଼ ସାଇଜର ପିଆଜ ଆଉ କିଛି କଞ୍ଚା ଲଙ୍କା। ଅଣ୍ଡା ତରକାରୀଟାକୁ ଟିକେ ଆମେ ରାଗୁଆ ବନେଇଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇସବୁକୁ ପକେଇକି ଟିକେ ଆମେ ଭାଜି ଆଣିବା। ପିଆଜକୁ ଆମେ ବେଶୀ ଲାଲ କରିକି ଭାଜିବାନି, ଟିକେ କଞ୍ଚା ରଖିବା। ତାପରେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜର ଟମାଟୋ ଆଉ ଅଦା ରସୁଣର ବଟା। ଏଇସବୁକୁ ଦେଇ ସାରିକି ଆମେ କଷି ନେବା ଭଲ ଭାବରେ। ଅଦା ରସୁଣରୁ ଗନ୍ଧ ଯେମିତି ବାହାରିଯିବ, ଲୋ ଫ୍ଲେମରେ ଆମେ ଧୀରେ ଧୀରେ ଏହାକୁ କଷି ନେବା। ମସଲାକୁ ଆମେ ଭଲ ଭାବରେ କଷି ସାରିଲା ପରେ ତାପରେ ଏଥିରେ ଆମେ ଅଳ୍ପ ଟିକେ ଲାଲ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ମଧ୍ୟ ପକେଇବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇବା। ଏଇସବୁକୁ ପକେଇକି ପୁଣି ଥରେ କଷି ନେବା। ମସଲାଟିକୁ ଆମେ ଯେତେ ଭଲ ଭାବରେ କଷିବା, ଆମର ତରକାରୀଟା ସେତେ ଟେଷ୍ଟି ବନିବ। ମସଲାଟା ଯଦି କଞ୍ଚା ଟିକେ ରହିଯିବ, ତେବେ ଆମର ତରକାରୀଟା ଭଲ ଲାଗିବନି, ଅଦା ରସୁଣରୁ ଫ୍ଲେଭର ବାହାରିବ। ସେଥିପାଇଁ ଆମେ ଏହାକୁ କଷିଲା ବେଳେ ଟିକେ ଯଦି ପାଣି ଦେଇକି କଷି ନେବା, ତେବେ ମସଲାଟା ଭଲ ଭାବରେ ସିଝିଯିବ ଆଉ ଅଦା ରସୁଣର କଞ୍ଚା ଗନ୍ଧ ମଧ୍ୟ ବାହାରିଯିବ। ଟିକେ ପାଣି ଦେଇକି କଷିଲା ପରେ ଏବେ ଆମର ମସଲା ଭଲ ଭାବରେ ହେଇଗଲାଣି। ଏବେ ଆସନ୍ତୁ ଏଥିରେ ଆମେ କରିକି ଯୋଉ ରଖିଥିଲେ ଅଣ୍ଡା କିମା, ସେଇ ଅଣ୍ଡା କିମାକୁ ଏଥିରେ ଦେଇଦେବା। ଦେଇକି ଲୋ ଫ୍ଲେମରେ ଆମେ ମସଲା ସହିତ ଏଇ ଅଣ୍ଡା କିମାକୁ ଭଲ ଭାବରେ କଷି ନେବା। ମସଲାକୁ ଆମେ ଭଲ ଭାବରେ ଅଣ୍ଡା ସହିତ ମିଶାଇ ନେବା ଆଉ ଏମିତି ଭାବରେ ଆମେ ଲୋ ଫ୍ଲେମରେ ପାଖାପାଖି 5ରୁ 7 ମିନିଟ୍ କଷିବା। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଚିକେନ ମସଲା, ନହେଲେ ଆମେ ଗରମ ମସଲା ମଧ୍ୟ ଦେଇପାରିବା। ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଦେଇକି ଏହାକୁ ଆଉ ଥରେ କଷି ନେବା। ଏବେ ଦେଖିପାରୁଥିବେ ଆମର ଅଣ୍ଡା କିମା ପ୍ରସ୍ତୁତ ହେଇ ଆସିଲାଣି ଆଉ ବହୁତ ସୁନ୍ଦର ମଧ୍ୟ ଆଖିକି ଦେଖାଯାଉଛି। ଏହାକୁ ଯଦି ଆମେ ପରଠା ସହିତ ଖାଇବା, ତେବେ ବହୁତ ଭଲ ଲାଗେ ଆଉ ରାତିକା ରୋଟି ସହିତ ମଧ୍ୟ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ମୁଁ ଏବେ ଏହାକୁ ବନେଇ ସାରିକି ଗୋଟେ ପ୍ଲେଟକୁ ଏବେ ବାହାର କରି ଆଣିକି ଦେଖାଉଛି। ଦେଖନ୍ତୁ, ଆମର ଏଇ ଅଣ୍ଡା କିମା ତରକାରୀଟା କେତେ ଡିଲିସିୟସ୍ ଦେଖାଯାଉଛି। ଏମିତି ଭାବରେ ଅଣ୍ଡା ରେସିପି ଆପଣ ଥରୁଟିଏ ନିହାତି ଟ୍ରାଏ କରିବେ। ଆଉ ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିହାତି କରିବେ। ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ଆଉ ଟେଷ୍ଟି ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର,